ମୁଁ ହେଉଛି ରମାକାନ୍ତ ସ୍ୱାଇଁ, ଏଲ୍ପି ଟିମ୍ର ସଭାପତି। ତ ଆଜି ମୋତେ ସରସ୍ୱତୀ ଶିଶୁ ମନ୍ଦିରର ଦୀନବନ୍ଧୁ ସାର୍ ନିମନ୍ତ୍ରଣ କରିଥିଲେ ଅତିଥି ହିସାବରେ। ତ ଆଜି ମୁଖ୍ୟ ବିଷୟବସ୍ତୁ ଥିଲା ଆମ ପିଲାମାନଙ୍କର ଭବିଷ୍ୟତ ଆଉ ଦେଶର ଭବିଷ୍ୟତ ଉପରେ। ଯେହେତୁ ଆଜି ଶିଶୁ ଦିବସ କାର୍ଯ୍ୟକ୍ରମଟି ହେଉଛି, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ ପିଲାମାନଙ୍କର ଶିଶୁ ଦିବସଟି ପାଳନ କରୁଛୁ। ତ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ ଆଉ କର୍ଣ୍ଣଧାର। ଯଦି ଆମେ ପିଲାମାନଙ୍କୁ, ପଣ୍ଡିତ ଜବାହରଲାଲ ନେହେରୁ ବେସିକାଲି ଫୋକସ୍ କରୁଥିଲେ ପିଲାମାନଙ୍କର ଭବିଷ୍ୟତ, ମାନେ ଦେଶର ଭବିଷ୍ୟତ ହେଉଛି ପିଲାମାନଙ୍କ ଉପରେ ନିର୍ଦ୍ଧାରଣ କରୁଛି। ତ ଆମେ ପିଲାମାନଙ୍କୁ ଠିକ୍ ଶିକ୍ଷା, ଉଚିତ ଶିକ୍ଷା, ସଂସ୍କାର ଦେବ, ତ ସେମାନେ କାଲି ଦେଶରେ ଗୋଟେ ଭଲ ମଣିଷ ହେଇକି ଠିଆ ହେବେ। ମଣିଷ ତିଆରି କଳ କାରଖାନାରେ ଆମେ ଭଲ ମଣିଷଟେ ତିଆରି କରିକି ତାଙ୍କୁ ଦେଶ ପାଇଁ ଛାଡ଼ିବା।
ନମସ୍କାର, ଆଜି ଏଇ ଛୋଟିଆ ଶିଶୁ ମନ୍ଦିରକୁ ଆମକୁ ଡକ୍ଟର ଗୁରୁଜୀ, ଆମର ଦୀନବନ୍ଧୁ ସାର୍ ଆମକୁ ଇନଭାଇଟ୍ କରିଛନ୍ତି। ଆଉ ଛୋଟ ଛୋଟ ଶିଶୁମାନଙ୍କ ପାଖରେ ଗହଣରେ ରହିକି ଶିଶୁମାନଙ୍କୁ ଛୋଟ ଛୋଟ ପଦକ ତାଙ୍କୁ କେମିତି ଭବିଷ୍ୟତରେ ଆଗକୁ ବଢ଼ିବା ପାଇଁ ଆମର ଛୋଟିଆ ଛୋଟିଆ ମହତ୍ଵ ବକ୍ତବ୍ୟ ତାଙ୍କୁ ନିଜର ଭବିଷ୍ୟତ ପାଇଁ କିଛି ସାହାଯ୍ୟ କରିବ, ସେଥିପାଇଁ ଆମେ ଆସିଥିଲୁ ଏଠି। ତାଙ୍କ ଛୋଟମାନଙ୍କ ଗହଣରେ ବହୁତ ଖୁସି ଅଛୁ। ଏତେ ସାରା ଛୁଆମାନଙ୍କ ସହିତ ଏତେ ସାରା ଟାଇମ୍ ସ୍ପେଣ୍ଡ କଲା ପରେ ଆମେ ବହୁତ ଖୁସି ଅଛୁ। Thank you ଆପଣଙ୍କୁ ଦୀନବନ୍ଧୁ ସାର୍, ଆମକୁ ଏଇଭଳିଆ ଆମର ପବିତ୍ର ଦିନରେ ଆମକୁ ଏଠାରେ ଡାକିଥିବାରୁ।
କ'ଣ କହିବେ ସାର୍, ଆଜି ଶିଶୁ ଦିବସ, କ'ଣ କହିବେ?
ଆଜି ସାରା ଭାରତବର୍ଷରେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଉତ୍ସବ। ଆଜି ଏହି ଜନ୍ମ ଉତ୍ସବରେ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଉତ୍ସବ ଶିଶୁ ଦିବସ ରୂପେ ପାଳିତ ହେଉଛି। ତେଣୁ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସେକ୍ଟର 3ରେ ଶିଶୁମାନଙ୍କ ଦ୍ୱାରା ଶିଶୁ ଉତ୍ସବ ବା ଶିଶୁ ଦିବସ ପାଳିତ ହେଉଛି। ଆଜିର ଏହି ଶିଶୁ ଦିବସକୁ ଡକ୍ଟର ସୁଭାଶିଷ ରାଉତ ମହୋଦୟ, ଯିଏକି ହାଇଟେକ୍ ମେଡ଼ିକାଲରେ କାର୍ଯ୍ୟରତ, ଦୀପ ପ୍ରଜ୍ୱଳନ କରି ସେ ଉଦ୍ଘାଟନ କରିଛନ୍ତି। ଆମର ଲେଡି ପ୍ରୋଟେକ୍ଟିଭ ଟିମ୍ର ସମ୍ପାଦକ ରମାକାନ୍ତ ସ୍ୱାଇଁ ମହୋଦୟ, ଅନିରୁଦ୍ଧ ସାର୍, ସେ ଉପସ୍ଥିତ ରହି ଆଜିର ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଶିଶୁମାନଙ୍କର କେମିତି ଶାରୀରିକ ଓ ମାନସିକ ବିକାଶ ହେବ, ସେଥିପାଇଁ ସେ ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କିଭଳି ଭାବରେ ପିଲାମାନେ ନିଜକୁ ଗଢ଼ି ତୋଳିବେ ଏବଂ ଭଲ ଭାବରେ ଗୋଟିଏ ସୁନ୍ଦର ମଣିଷଟିଏ ହୋଇ ଆଗାମୀ ଦିନରେ ଦେଶର ପ୍ରଗତିରେ ନିଜକୁ ସାମିଲ କରିବେ, ସେଥିପାଇଁ ସେମାନେ ଆଉ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଆଉ ଏହି ଅନୁଷ୍ଠାନର ଶ୍ରୀ ସୁକାନ୍ତ ରାଉତ ମହୋଦୟ, ଯିଏକି ବରିଷ୍ଠ ସାମ୍ବାଦିକ, ସେ ଉପସ୍ଥିତ ରହିଥିଲେ। ତାଙ୍କ ସହିତ ଆମର ସଂଘ ଟିମ୍ର ପ୍ରମୋଦ ଭାଇ ମଧ୍ୟ ଉପସ୍ଥିତ ରହି ଆଜିର ଏହି କୁନି କୁନି ପିଲାମାନଙ୍କୁ ତାଙ୍କର ସନ୍ଦେଶ ରଖିଥିଲେ। ତା ସହିତ ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ତେଣୁ ସେମାନଙ୍କୁ କିଭଳି ଆମେ ଗଢ଼ି ତୋଳିବା ଏବଂ ଦେଶର ସୁରକ୍ଷା, ସମାଜର ମଙ୍ଗଳ ଏବଂ ଲୋକମାନଙ୍କୁ କେମିତି ଉପକାର କରିବେ ଆଉ ଅନ୍ୟକୁ ସାହାଯ୍ୟ କରିବେ, ବାପା ମାଆଙ୍କ କଥା ମାନିବେ, ଗୁରୁଜୀ ଗୁରୁମାଙ୍କ କଥା କେମିତି ମାନିବେ ଏବଂ ନିଜକୁ କେମିତି ସୁନ୍ଦର ଭାବରେ ସେ ଗଢ଼ି ତୋଳିବେ, ସେଥିପାଇଁ ଆମମାନଙ୍କର ପ୍ରୟାସ ଜାରି ରହିଛି। ତେଣୁ ଆଜିର ଏଇ ଶିଶୁ ଦିବସରେ ମୁଁ ପିଲାମାନଙ୍କୁ ଗୋଟେ କଥା କହିବି, ପିଲାମାନେ ହେଉଛନ୍ତି ଆମର ଛୋଟ ଛୋଟ ଆଉ ଆଗାମୀ ପିଢ଼ିର ଯିଏକି ଆଉ କାର୍ଯ୍ୟକର୍ତ୍ତା। ତେଣୁ ଆମେ ତାଙ୍କୁ କିଭଳି ଭାବରେ ଗଢ଼ି ତୋଳିବୁ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆଉ ମୁଁ ଆଶା ରଖୁଛି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସେକ୍ଟର 3ର ସମସ୍ତ ଗୁରୁଜୀ ଗୁରୁମାମାନେ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ଉଦ୍ୟମ ଆଉ ସେମାନେ ଜାରି ରଖିଛନ୍ତି, ଆଉ ଯେମିତି ଛୋଟ ପିଲାଟିଏ ଆଗାମୀ ଦିନରେ ନିଜକୁ ସେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରିବ। ତେଣୁ ମୁଁ ପୁଣି ଆଉଥରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଆଉ ମୋର ମିଡ଼ିଆ ବନ୍ଧୁକୁ ମଧ୍ୟ ମୁଁ ସ୍ୱାଗତ ଅଭିନନ୍ଦନ ଜଣାଉଛି, ଆମ ସହିତ ଆଉ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆଉ ଏହି ଅବସରରେ ମୁଁ ଆଉ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ, ବିଶେଷ ଧନ୍ୟବାଦ ଦେବି। ଆଜିର ଏହି କାର୍ଯ୍ୟକ୍ରମରେ ଯେଉଁ ଆମର ଲେଡି ପ୍ରୋଟେକ୍ଟିଭ ଟିମ୍ର ସମ୍ପାଦକ ଆଉ ପ୍ରେସିଡେଣ୍ଟ ମହୋଦୟ ଉପସ୍ଥିତ ରହିଥିଲେ, ସେ ଯାହା ହଉ ତାଙ୍କର ସହଯୋଗ ହାତ ବଢ଼େଇଛନ୍ତି ଯେ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିଲାମାନଙ୍କର କ୍ରୀଡ଼ାର ବିକାଶ ପାଇଁ ଆଉ ଯେଉଁ ଖେଳ ସାମଗ୍ରୀ ଆବଶ୍ୟକ ଅଛି, ସେ ଆମକୁ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମୁଁ ସେଥିପାଇଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।